ସରଳୀକରଣ ହେଲା ୟୁନିଫର୍ମ ପଲିସି। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଜମିଜମା ସମସ୍ୟାର ସମାଧାନ ହେବ। ମଠ ଓ ଅନ୍ୟାନ୍ୟ ସୂତ୍ରରୁ ଜମି କିଣିଥିବା ପ୍ରଜା ଏଣିକି ପାଇପାରିବେ ପଟ୍ଟା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଲ୍ୟାଣ୍ଡ ସବ୍ କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। ପ୍ରସ୍ତୁତ ହୋଇଥିବା ଡ୍ରାଫ୍ଟ ସମ୍ପର୍କରେ ଆସନ୍ତା ପରିଚାଳନା କମିଟି ବୈଠକରେ ମୋହର ଲାଗି ଆଇନ ବିଭାଗର ଅନୁମୋଦନ ପାଇଁ ପଠାଯିବ। ଦେଖନ୍ତୁ ଏ ରିପୋର୍ଟ।
ଏଣିକି ଶ୍ରୀମନ୍ଦିର ପ୍ରଶାସନରୁ ଜମିଜମା ସମ୍ପର୍କିତ ଏନ୍ଓସି ମିଳିବା ସହଜ ହେବ। 2019 ୟୁନିଫର୍ମ ପଲିସିର ସରଳୀକରଣ ଆଧାରରେ ଆବେଦନକାରୀଙ୍କୁ ମିଳିବ ଏନ୍ଓସି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଲ୍ୟାଣ୍ଡ ସବ୍ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ପ୍ରଶାସନଠାରୁ ଘରବାଡ଼ି ବାବଦରେ ଏନ୍ଓସି ନେବାକୁ ହେଲେ ନିୟମ ଅନୁଯାୟୀ 30 ବର୍ଷ ବା ଅଧିକ ଭୋଗ ଦଖଲରେ ଥିଲେ ଏକର ପିଛା 6 ଲକ୍ଷ ହିସାବରେ 10% ଆର୍ଥିକ ରାଶି ଦେବାକୁ ପଡ଼ିବ। 20ରୁ 30 ବର୍ଷ ଭିତରେ ଏକର ପିଛା 9 ଲକ୍ଷ ହିସାବରେ 15% ଏବଂ 12ରୁ 20 ବର୍ଷ ଭିତରେ ଏକରକୁ 15 ଲକ୍ଷ ହିସାବରେ 25% ଏବଂ 12 ବର୍ଷରୁ କମ୍ ବର୍ତ୍ତମାନର ସରକାରୀ ଜମି ଦର ଅନୁସାରେ ଅର୍ଥରାଶି ପୈଠ କରିବାକୁ ପଡ଼ିବ। ସେପଟେ ଏହି ଆବେଦନର ଫଇସଲା ପାଇଁ 10 ଡିସିମିଲ ପର୍ଯ୍ୟନ୍ତ ଜିଲ୍ଲାପାଳ ଏବଂ 10ରୁ 20 ଡିସିମିଲ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, 20ରୁ 50 ଡିସିମିଲ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ 50 ଡିସିମିଲରୁ 5 ଏକର ମଧ୍ୟରେ ପରିଚାଳନା କମିଟି ଓ 5 ଏକରରୁ ଅଧିକ ରାଜ୍ୟ ସରକାର ଫଇସଲା କରିବାର କ୍ଷମତା ଦିଆଯାଇଛି। ସେହିଭଳି ବଗାୟତ ଜମି ଅନୁମୋଦନ ପାଇଁ 1 ଏକରରୁ କମ୍ ଜିଲ୍ଲାପାଳ, 3 ଏକରରୁ କମ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, 5 ଏକରରୁ କମ୍ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଏବଂ 5 ଏକରରୁ 10 ଏକର ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ 10 ଏକରରୁ ଅଧିକ ରାଜ୍ୟ ସରକାର ଅନୁମୋଦନ କରିବେ। ଏଥିରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମୋହର ବାଜିବା ପରେ ଆଇନ ବିଭାଗକୁ ପଠାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ଲ୍ୟାଣ୍ଡ ସବ୍ କମିଟି ମିଟିଂ ହେଇଥିଲା। ସେଥିରେ ଆମର ଯେ ୟୁନିଫର୍ମ ପଲିସିରେ ବି ଯେଉଁ ରୁଲ୍ସଟା ଫାଇନାଲାଇଜ୍ କରିବାର ଥିଲା, ତା ଉପରେ ଆଲୋଚନା କରାଗଲା ତଥା ଅନ୍ୟ ଅନ୍ୟ ଯେଉଁ ଆମର ପାଖରେ ଆପ୍ଲିକେସନ୍ସ ପେଣ୍ଡିଂ ଅଛି, ସେ ଉପରେ ଆଲୋଚନା କରାଗଲା। और ଯେତେ ଆମେ ଆପ୍ରୁଭ୍ କରିଛି କେସେସ୍ ଗୁଡ଼ିକ, ସେ ସବୁ ଆମର ମ୍ୟାନେଜମେଣ୍ଟ କମିଟିକୁ ଯିବ ଆପ୍ରୁଭାଲ୍ କରିବା ପାଇଁ। ସେଇଟା ଆମେ ରୁଲ୍ସଟା ଡିସ୍କସନ୍ ହେଇଛି ଆଜି। ଏଇଟା ଯିବ ଲ ଡିପାର୍ଟମେଣ୍ଟକୁ ଭେଟିଂ ପାଇଁ। ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲେ ତାପରେ ଲୋକମାନଙ୍କ କେସେସଟା ଟେକଅପ୍ କରାଯିବ।
ସେପଟେ ମହାପ୍ରଭୁଙ୍କ ନାମରେ ଥିବା ପତିତ ଜମିଗୁଡ଼ିକରୁ ଜବରଦଖଲ ହଟାଯାଇ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ଜିଲ୍ଲାପାଳ ଏହି ଜମିକୁ ନିଲାମ କରିପାରିବେ। ଆବେଦନକାରୀ ଏହି ସରଳୀକରଣ ଫର୍ମକୁ ଶ୍ରୀମନ୍ଦିର ପ୍ରଶାସନ, ତହସିଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବ୍ଲକରୁ ମଧ୍ୟ ପାଇପାରିବେ। ଆବେଦନ କରିବା ପରେ ଲ୍ୟାଣ୍ଡ କମିଟି 2019 ୟୁନିଫର୍ମ ପଲିସି ଅନୁଯାୟୀ କେତେ ଅର୍ଥ ଦେବାକୁ ପଡ଼ିବ ତାହା ନିଷ୍ପତ୍ତି କରାଯିବ। ପୁଣି ଜିଲ୍ଲା ଲ୍ୟାଣ୍ଡ କମିଟି ଏବଂ ମନ୍ଦିର ଲ୍ୟାଣ୍ଡ କମିଟିକୁ ଆବେଦନର ଏକ ମାସ ଭିତରେ ଫଇସଲା କରାଯିବ। ତହସିଲଦାର ଓ ଉପଜିଲ୍ଲାପାଳ 15 ଦିନ ଭିତରେ ରେକର୍ଡ ଯାଞ୍ଚ କରି ଦାଖଲ କରିବେ ଜିଲ୍ଲାପାଳଙ୍କ ନିକଟରେ। ତେବେ ଆବେଦନକାରୀ ଜମିର ସତ୍ତ୍ୱଲିପି, ବିକ୍ରୟ ପତ୍ର, ରେଜିଷ୍ଟ୍ରି ସାର୍ଟିଫିକେଟ୍, ଖଜଣା ରସିଦ ଓ ଲିଗାଲ ହେୟାର ସାର୍ଟିଫିକେଟ୍ର ପ୍ରମାଣପତ୍ର ଦାଖଲ କରିବେ। ଆଉ ଜରୁରୀକାଳୀନ ବିକ୍ରି ବେଳେ ଜିଲ୍ଲା ଲ୍ୟାଣ୍ଡ କମିଟି 2 ମାସ ଭିତରେ ଫଇସଲା କରିବାର ନିୟମ ରହିଛି। ପରିଚାଳନା କମିଟିରେ ମୋହର ବାଜିବା ପରେ ଏହି ଜମି ବିକ୍ରି ପ୍ରକ୍ରିୟା ସରଳୀକରଣ ହୋଇପାରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଲୋକ ସମସ୍ତେ ଜିଲ୍ଲାପାଳଙ୍କ ଅଫିସରେ ସିମ୍ପଲି ତାଙ୍କର ସବୁ ଆବେଦନ କରିବେ। ଆବେଦନ କଲା ପରେ ମନ୍ଦିର ଅଫିସରୁ ଫର୍ମ ମିଳୁଛି, ଯେଉଁଟାକି ବର୍ତ୍ତମାନ 10 ଟଙ୍କା ଦେଇକରି ଜଣେ ଲୋକ 10 ଟଙ୍କା ଦେଇକରି ସେ ଫର୍ମ ନେଇପାରିବ। ଆମେ ଉଦ୍ୟମ କରୁଛୁ ଯେ ନାଇଁ, ସେଇଟା ଅନଲାଇନ୍ ଫ୍ରିରେ ଡାଉନଲୋଡ଼୍ କରିକି ଲୋକ ନେବା ପାଇଁକା। ସେ ବର୍ତ୍ତମାନ 10 ଟଙ୍କା ଦେଇକି ମନ୍ଦିର ଅଫିସରୁ ନେଇପାରିବେ। ଫର୍ମ ନେଇକିନା ସେମାନେ ମନ୍ଦିର ଅଫିସରେ ଦାଖଲ କରିପାରିବେ।
ପୁରୀ ସହର ଯେଉଁ 40 ବର୍ଷ ତଳର ଲୋକମାନେ ରହିଛନ୍ତି, ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କ ଜରିଆରେ ମୁଁ ପଚାରିବାକୁ ଚାହୁଁଛି, ଯେଉଁ 30 ବର୍ଷ ତଳରୁ ସେ ଫାଇନାଲ୍ କଲେ ଯେ 6 ଲକ୍ଷ ଟଙ୍କା ଯେଉଁ ଜାଗା, ଆପଣଙ୍କର 6 ଲକ୍ଷ ଟଙ୍କା ଭ୍ୟାଲୁଏସନ୍ ଥିଲା କି? ମାଟି ତୋଟାର 30 ବର୍ଷ ପୂର୍ବରୁ ଜାଗା ଭ୍ୟାଲୁଏସନ୍ ଥିଲା 25,000 ଟଙ୍କା, ବର୍ତ୍ତମାନ ଜାଗା ଭ୍ୟାଲୁଏସନ୍ ହେଉଛି 3 ଲକ୍ଷ ଟଙ୍କା। ଆପଣ ବର୍ତ୍ତମାନ ପ୍ରେଜେଣ୍ଟ ରେଟ୍ରେ କେମିତି କରିଦେଲେ 6 ଲକ୍ଷର 10% ମାନେ 60,000 ଟଙ୍କା ଡିସିମିଲ୍ ଦେବେ କି?
ମହାପ୍ରଭୁଙ୍କ ଜମି ମାଲିକାନାକୁ ନେଇ ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦର ହେବ ସମାଧାନ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।